ଚନ୍ଦାହାଣ୍ଡି ଜୁନାପାଣି ଆଶ୍ରମ ବିଦ୍ୟାଳୟରେ ସୋମବାର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 192 ଜଣ ଶିକ୍ଷାର୍ଥୀଙ୍କୁ ପୋଷାକ ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପାଟଖଲିଆଠାରେ 27ତମ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ। ଚନ୍ଦାହାଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ମର୍ଡର, ଦୁର୍ନୀତି ଓ ପୋଲିସର ଅପାରଗତାକୁ ନେଇ ଘେରିଲେ ଚନ୍ଦାହାଣ୍ଡି ଅଞ୍ଚଳବାସୀ। ରାସ୍ତା ପାଇଁ ପିରୁଙ୍ଗଗୁଡ଼ା ଓ ପରଜଙ୍ଗଗୁଡ଼ାବାସୀଙ୍କ ସଂଘର୍ଷ। ଗୁଡ଼ାଙ୍ଗ ଘାଟିରେ ଅଟକିଛି ଦୁଇ ଗାଁର ବିକାଶ। ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ନୂଆଗାଁ ସାଇଫନ୍ ବ୍ରିଜ ଛକ ନିକଟରୁ ଡକାୟତ ଗିରଫ। କଳାହାଣ୍ଡି ଜିଲ୍ଲାରେ ମିଲର୍ସ ଓ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଓଭରଲୋଡିଂକୁ ନେଇ ବିବାଦ, ହୋଇପାରୁନାହିଁ ଚାଉଳ ସଂଗ୍ରହ। ଯାଜପୁର ଜିଲ୍ଲା କନ୍ୟା ବିଦ୍ୟାଶ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବା ଘଟଣା, ରାଷ୍ଟ୍ରପତିଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କଲା ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ। ଭାଟକୁମରଡ଼ା ବଡ଼ସାହିରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ଉତ୍ସବ ଧୁମଧାମରେ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କ ବିସର୍ଜନ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଆଇନଜୀବୀ ପୀତବାସ ପଣ୍ଡାଙ୍କ ବାସଭବନରେ ବିଜେଡି ନେତା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକସନ୍ତପ୍ତ ପରିବାରକୁ ଦେଲେ ସମବେଦନା। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। କର୍ମଜୀବୀ ଲୋକଙ୍କୁ ସରକାରଙ୍କ ତରଫରୁ ଖୁସି ଖବର। ପିଏଫ୍ ଆକାଉଣ୍ଟରୁ ବାଲାନ୍ସର 100% ଉଠାଣକୁ ଅନୁମତି। ଦୀପାବଳି ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମାର୍ଗଦର୍ଶିକା ଜାରି। କେବଳ ସନ୍ଧ୍ୟା 7ରୁ 9ଟା ଭିତରେ ସୀମିତ ରହିବ ବାଣଫୁଟା। ଆଉ ନିଯୁକ୍ତ ହେବେନି ଠିକା ଶିକ୍ଷକ। 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ଡିସେମ୍ବର 24ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଚୟନ ହେବେ ନୂଆ କଳାକାର।